ସାର୍ଟିଫିକେଟ୍ ନଥିଲେ ବି ପେଟ୍ରୋଲ ପମ୍ପରେ ମିଳିପାରିବ ପେଟ୍ରୋଲ। ଗାଡ଼ିରେ ଚାଲାଣ ଥିଲେ ବି ମିଳିବ ପ୍ରଦୂଷଣ ସାର୍ଟିଫିକେଟ୍। ରାଜ୍ୟ ସରକାରଙ୍କ ଆବେଦନକୁ ଖାରଜ କଲେ ଓଡ଼ିଶା ହାଇକୋର୍ଟ। ବାହନ ପୋର୍ଟାଲରେ କୌଣସି ଚାଳକ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତା ଉପରେ ପଦକ୍ଷେପ ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏନେଇ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏନେଇ କୋର୍ଟଙ୍କୁ ଅବଗତ କରିଛନ୍ତି ରାଜ୍ୟ ସରକାର। ଗୋଟିଏ ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି। ଭାରତ ୟୁରୋପ ମଧ୍ୟରେ ବଡ଼ ବଡ଼ ବାଣିଜ୍ୟିକ ଡିଲ୍ ନା ରହିଛି mother of all deals। ୟୁରୋପର 96% ସାମଗ୍ରୀ ଉପରେ ଲାଗିବନି ଟାରିଫ। ଭାରତର ଖାଦ୍ୟ ଏବଂ ଶକ୍ତି କ୍ଷେତ୍ରରେ ମିଳିବ ବଡ଼ ରିହାତି। ୟୁରୋପର ଖାଇବା ତେଲ ଉପରେ ଲାଗିବନି ଟାରିଫ। ଇୟୁ ସହ ବାଣିଜ୍ୟିକ ଚୁକ୍ତି କରୁଥିବା ତୃତୀୟ ଦେଶ ହେଉଛି ଭାରତ। ୟୁରୋପର 27 ଦେଶରେ ଭାରତ ପାଇଁ ବଜାର ଖୋଲିବ। ଭାରତ ୟୁରୋପୀୟ ସଂଘ ମଧ୍ୟରେ ବଡ଼ ବଡ଼ ବାଣିଜ୍ୟିକ ଡିଲ୍ ସ୍ୱାକ୍ଷର ହୋଇଛି। ହାଇଦ୍ରାବାଦ ହାଉସ୍ରେ ଡିଲ୍ ସ୍ୱାକ୍ଷର ପରେ ମିଳିତ ପ୍ରେସମିଟ୍ରେ ବଡ଼ ଘୋଷଣା କରିଛନ୍ତି ପିଏମ୍। ପିଏମ୍ ମୋଦି କହିଛନ୍ତି, ଭାରତ ୟୁରୋପ ମଧ୍ୟରେ ଏହା କେବଳ ଡିଲ୍ ନୁହେଁ, ଭାରତ ୟୁରୋପୀୟ ସଂଘ ମଧ୍ୟରେ ଏହା ଐତିହାସିକ ଡିଲ୍। ଭାରତ ୟୁରୋପୀୟ ସଂଘ ମଧ୍ୟରେ ଏହା ସବୁଠାରୁ ବଡ଼ ଏଫ୍ଟିଏ ବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବୋଲି କୁହାଯାଇଛି, ଯାହାକୁ ମଦର ଅଫ୍ ଅଲ୍ ଡିଲ୍ସ ବୋଲି କହିଛି ୟୁରୋପୀୟ ସଂଘ। ପିଏମ୍ ମୋଦି କହିଛନ୍ତି, ଆମେ ସବୁଠାରୁ ବଡ଼ ଫ୍ରି ଟ୍ରେଡ୍ ଡିଲ୍ ସ୍ୱାକ୍ଷର କରିଛୁ। ଭାରତ ୟୁରୋପୀୟ ସଂଘ ମଧ୍ୟରେ 180 ବିଲିୟନ ଡଲାରର କାରବାର ହେଉଛି। ଆଗକୁ ଏହି ଡିଲ୍ ସବୁ ସମାଜକୁ ଲାଭ ମିଳିବ। ଏହି ଡିଲ୍ ବିଶ୍ୱ ସପ୍ଲାଇ ଚେନ୍କୁ ମଜବୁତ କରିବ ବୋଲି ବଡ଼ ବୟାନ ଦେଇଛନ୍ତି ପିଏମ୍ ମୋଦି। କେବଳ ବାଣିଜ୍ୟ ନୁହେଁ, ଏହି ଏଫ୍ଟିଏ ସହିତ ଆତଙ୍କବାଦରୁ ଆରମ୍ଭ କରି ସାଇବର ସିକ୍ୟୁରିଟି, ମ୍ୟାରିଟାଇମ୍ ସିକ୍ୟୁରିଟି ସମ୍ପର୍କିତ ଚୁକ୍ତି ହୋଇଛି, ଯାହା ଇଣ୍ଡୋ ପାସିଫିକ୍ ରିଜିୟନ୍ ବା ଭାରତ ମହାସାଗରରୁ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଡିଲ୍ ବଢ଼ାଇବ। ବର୍ତ୍ତମାନ ବିଶ୍ୱ ବଜାରରେ ବଡ଼ ଅସ୍ଥିରତା ଦେଖାଦେଇଛି। ଏହାକୁ ନେଇ ବିଭିନ୍ନ ଦେଶ ଚିନ୍ତାରେ ପଡ଼ିଛନ୍ତି। ଆମେରିକାର ଲଗାତାର ଟାରିଫ ମାଡ଼ ଭିତରେ ଏ ଡିଲ୍ ବିଶ୍ୱ ବଜାରରେ ବଡ଼ ସ୍ଥିରତା ଆଣିଦେବ ବୋଲି କହିଛନ୍ତି ପିଏମ୍ ମୋଦି। ଭାରତ ୟୁରୋପୀୟ ସଂଘର ଏ ଡିଲ୍ ବିଶ୍ୱକୁ ଲାଭ ଦେବ। ପ୍ରତିରକ୍ଷା କମ୍ପାନୀକୁ ଏ ଡିଲ୍ ଶକ୍ତି ଯୋଗାଇବ। ଭାରତ ୟୁରୋପୀୟ ୟୁନିୟନର ଏ ଡିଲ୍ ଫଳରେ ୟୁରୋପୀୟ ସଂଘ ଅନ୍ତର୍ଗତ 27ଟି ଦେଶରେ ଡିଲ୍ ଜରିଆରେ ଲାଭବାନ ହେବେ। ଏପରି ଏକ ମେଗା ଡିଲ୍ ଆମେରିକାର ଟାରିଫ ଆଟାକ୍ ଭିତରେ ବଡ଼ ଟାରିଫ ଡିପ୍ଲୋମାସି ସୃଷ୍ଟି କରିଛି। ଭାରତ ଇୟୁ ବାଣିଜ୍ୟ ଚୁକ୍ତିକୁ ନେଇ ରାଗିଲା ଆମେରିକା। ଭାରତ ୟୁରୋପକୁ ପୁଣି ଧମକାଇଲା ଟ୍ରମ୍ପ ପ୍ରଶାସନ। ଆମେରିକା କହିଲା, ନିଜ ବିରୋଧରେ ଯୁଦ୍ଧ ପାଇଁ ନିବେଶ ବଢ଼ାଉଛି ୟୁରୋପ। ଭାରତ ସହ ବାଣିଜ୍ୟ କାରବାର ବଢ଼ାଇ ରୁଷିଆକୁ ସମର୍ଥନ କରୁଛି ୟୁରୋପ। ଏହା ୟୁରୋପର ଦୋମୁହାଁ ନୀତି ବୋଲି କହିଲା ଆମେରିକା। ୟୁରୋପ ପରୋକ୍ଷରେ ରୁଷିଆ ୟୁକ୍ରେନ ଯୁଦ୍ଧ ପାଇଁ ପ୍ରୋତ୍ସାହନ ଯୋଗାଉଛି ବୋଲି ଅଭିଯୋଗ କରିଛି ଆମେରିକା। ଯୁଦ୍ଧ ବନ୍ଦ ପାଇଁ ଆମେରିକା ରୁଷିଆ ଉପରେ ଆର୍ଥିକ ଚାପ ପକାଉଛି, ଏମିତିକି ଭାରତ ଉପରେ ଟାରିଫ ଲଗାଇଛି। କିନ୍ତୁ ୟୁରୋପୀୟ ଦେଶମାନେ ଗଳାବାଟର ଫାଇଦା ଉଠାଉଛନ୍ତି। ସେମାନେ ଭାରତଠାରୁ ଶସ୍ତାରେ ରୁଷୀୟ ତେଲ କିଣୁଛନ୍ତି ବୋଲି କହିଛି ଟ୍ରମ୍ପ ପ୍ରଶାସନ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରା। 28 ଜାନୁଆରୀ ଓଡ଼ିଶା ବନ୍ଦ ଡାକରା। ଚାଷୀ ସମସ୍ୟାକୁ ନେଇ ଓଡ଼ିଶା ବନ୍ଦ ଡାକରା। ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସର ସମର୍ଥନ। କଂଗ୍ରେସ କୃଷକ ସଂଗଠନକୁ ବିଜେପିର କାଉଣ୍ଟର। ବନ୍ଦ ଡାକରାକୁ ନକଲି ଚାଷୀ ଆନ୍ଦୋଳନ କହିଲା ବିଜେପି। ଆସନ୍ତା 28 ଜାନୁଆରୀ ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବିଶେଷ କରି ଚାଷୀ କୂଳଙ୍କ ସମସ୍ୟାକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମର୍ଥନ କରୁଥିବା କହିଛନ୍ତି ସଭାପତି ଭକ୍ତଚରଣ ଦାସ। ସେପଟେ ଓଡ଼ିଶା ବନ୍ଦ ଡାକରାକୁ ଜୋରଦାର ଜବାବ ଦେଇଛି ବିଜେପି। ଚତୁର୍ଥ ଥର ପାଇଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଆସନ୍ତାକାଲି ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କ ବନକଲାଗି ନୀତି ବା ଶ୍ରୀମୁଖ ଶୃଙ୍ଗାର ନୀତି। ଆଉ ଏନେଇ ଦତ୍ତ ମହାପାତ୍ର ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି କରାଯାଇଛି। ଆସନ୍ତା ବୁଧବାର 4 ତାରିଖରେ ପଡୁଛି ରାଷ୍ଟ୍ରପତିଙ୍କ ଦର୍ଶନ ରହୁଛି। ତେଣୁ ବନକଲାଗି ନୀତି ସେଦିନ ହେବା ସମ୍ଭବ ନ ହେବାରୁ ଆସନ୍ତାକାଲି ନୀତି କରାଯିବ ବୋଲି କହିଛନ୍ତି ଦତ୍ତ ମହାପାତ୍ର ସେବାୟତ। ତେବେ ଶ୍ରୀମୁଖକୁ ଶୃଙ୍ଗାର କରି ଅତି ସୁନ୍ଦର ଭାବେ କରାଯିବା ନେଇ ପ୍ରସ୍ତୁତି କରିଥିବା ବେଳେ ଆସନ୍ତାକାଲି ବୁଧବାର ଦ୍ୱିତୀୟ ଭୋଗମଣ୍ଡପ ପରେ ବନକଲାଗି ନୀତି କରାଯିବ। ଏନେଇ କାଲି ସନ୍ଧ୍ୟା 6ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଫେବୃଆରୀ 4 ତାରିଖରେ ଶ୍ରୀମନ୍ଦିର ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଷ୍ଟ୍ରପତିଙ୍କୁ ବଡ଼ ଅନୁରୋଧ କରାଯିବ। ମହାପ୍ରଭୁଙ୍କ ପାଇଁ କସ୍ତୁରୀ ଅଭାବ ଥିବାବେଳେ ଦତ୍ତ ମହାପାତ୍ର ନିଯୋଗ ପକ୍ଷରୁ ନେପାଳରୁ କସ୍ତୁରୀ କିଭଳି ସରକାର ମହାପ୍ରଭୁଙ୍କ ପାଇଁ ଆଣିବେ, ସେ ନେଇ ରାଷ୍ଟ୍ରପତିଙ୍କୁ ଏକ ପତ୍ର ଦିଆଯିବ ବୋଲି କହିଛନ୍ତି ଦତ୍ତ ମହାପାତ୍ର ସେବାୟତ।
ଗସ୍ତ ଅବସରରେ ରାଷ୍ଟ୍ରପତି 4 ତାରିଖ ସକାଳ 8ଟା ସମୟରେ ପୁରୀ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ପିଣ୍ଡଦାନ କରିବେ। ନିଜ ପରିବାର ଓ ଶ୍ୱଶୁର ଘର ଏବଂ ମାତୃକୂଳର ଯେଉଁମାନଙ୍କ ତିରୋଧାନ ଘଟିଛି, ସେମାନଙ୍କ ପିଣ୍ଡଦାନ କରିବେ ରାଷ୍ଟ୍ରପତି। ଏହାପରେ ସକାଳ 9ଟା 10 ମିନିଟ୍ ସମୟରେ ଶ୍ରୀମନ୍ଦିର ଗର୍ଭଗୃହରେ ଦର୍ଶନ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାକୁ ପରିଷ୍କାର ପରିଚ୍ଛନ୍ନ ସହ ନୂଆ ରୂପ ଦିଆଯାଉଛି। ରାଜ୍ୟରେ ପ୍ରଥମ କରି ଢେଙ୍କାନାଳ ଜିଲ୍ଲାରୁ ଲଣ୍ଡନକୁ ରପ୍ତାନୀ ହେଲା ଷ୍ଟ୍ରବେରୀ। ଲଣ୍ଡନବାସୀ ପ୍ରଥମ ଥର ପାଇଁ ଚାଖିବେ ଢେଙ୍କାନାଳ ମାଟିରେ ଫଳିଥିବା ସୁଆଦିଆ ଷ୍ଟ୍ରବେରୀ। ପ୍ରଥମ ପର୍ଯ୍ୟାୟରେ 52 କେଜି ଷ୍ଟ୍ରବେରୀ ରପ୍ତାନୀ କରାଯାଇଛି। ଜିଲ୍ଲାର ଭୁବନ ଏବଂ ଗନ୍ଦିଆ ବ୍ଲକରେ ପ୍ରାୟ 10 ଜଣ ଚାଷୀ 2 ହେକ୍ଟର ଜାଗାରେ ଏହି ଷ୍ଟ୍ରବେରୀ ଚାଷ କରିଛନ୍ତି। ପାହାଡ଼ର ପାଦଦେଶରେ ଜଙ୍ଗଲିଆ ପରିବେଶରେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ବୁନ୍ଦା ଜଳସେଚନ ମାଧ୍ୟମରେ ଚାଷ ସବୁ କରିବାରେ ସକ୍ଷମ ହୋଇଛନ୍ତି ଚାଷୀ। ବିଦେଶକୁ ରପ୍ତାନୀ ହେବା ଦ୍ୱାରା ଚାଷୀ ମଧ୍ୟ ସ୍ଥାନୀୟ ମାର୍କେଟ ଦର ଠାରୁ ଅଧିକ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହେଉଛନ୍ତି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଚାଷୀ। ସଫେଦ ଚାଦର ତଳେ ଭୂସ୍ୱର୍ଗ ଜମ୍ମୁ କାଶ୍ମୀରରେ ଜାରି ରହିଛି ତୁଷାରପାତ। ସୋନମର୍ଗ, ଗୁଲମର୍ଗ ଓ ପହଲଗାମ ୱିଣ୍ଟର ୱାଣ୍ଡରଲ୍ୟାଣ୍ଡରେ ପରିଣତ ହୋଇଛି। ଗଛ, ଘରଦ୍ୱାର, ଗାଡ଼ି ବହଳ ବହଳ ବରଫ ତଳେ ଢାଙ୍କି ହୋଇଯାଇଛି। ଯୁଆଡ଼େ ଦେଖିବେ କେବଳ ବରଫ ଆଉ ବରଫ। ତୁଷାରପାତ ଯୋଗୁଁ ଯୋଗାଯୋଗ, ଟ୍ରାଫିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍। ଶ୍ରୀନଗର ଓ ଜାମ୍ମୁ ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି, ଯାହାଫଳରେ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସ୍ଥାନରେ ପର୍ଯ୍ୟଟକମାନେ ମଧ୍ୟ ଫସି ରହିଛନ୍ତି। ରେଳ ଓ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। ଶ୍ରୀନଗର ଏୟାରପୋର୍ଟରେ 50ରୁ ଅଧିକ ବିମାନକୁ ବାତିଲ କରିଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ଆଞ୍ଚଳିକ ଜମିହରା କ୍ଷତିଗ୍ରସ୍ତ ପ୍ରଜା ସଂଘ ଏବଂ ବ୍ରାହ୍ମଣୀ ଟ୍ରକ୍ ଓନର୍ସ ଆସୋସିଏସନ ପକ୍ଷରୁ ବିଶାଳ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକାଠି ହୋଇଛନ୍ତି ଶହ ଶହ ଜମିହରା ପ୍ରଜା। 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଶତାଧିକ ସ୍ଥାନୀୟ ବାସିନ୍ଦା ସମ୍ପୃକ୍ତ ଅଞ୍ଚଳରେ ପ୍ରଦୂଷଣ ରୋକାଯିବା, ବେକାରୀ ସମସ୍ୟାର ସମାଧାନ, ସ୍ୱାସ୍ଥ୍ୟ ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ ଦାବି କରିଥିଲେ। ସମସ୍ତ ଦାବି ପୂରଣ ହେଲେ ସେହି ଅଞ୍ଚଳରେ ନୂତନ କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ସ୍ୱାଗତ କରାଯିବ ବୋଲି କହିଛନ୍ତି ଅଞ୍ଚଳବାସୀ। ସ୍ଥାନୀୟ ଅଞ୍ଚଳରେ ଏକାଧିକ କମ୍ପାନୀ ଗଢ଼ି ଉଠିଥିବା ସତ୍ତ୍ୱେ ସ୍ଥାନୀୟ ଲୋକଙ୍କର କୌଣସି ସମସ୍ୟାର ସମାଧାନ ହୋଇପାରି ନାହିଁ ବୋଲି ଅଭିଯୋଗ କରାଯାଇଛି। ବଢ଼ିଲା ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ। ବାଳକଙ୍କ ପୋଷାକ ମୂଲ୍ୟ 100ରୁ ବଢ଼ି ହେଲା 175 ଟଙ୍କା। ବାଳିକାଙ୍କ ପୋଷାକ ପାଇଁ 150ରୁ ବଢ଼ି ହେଲା 250 ଟଙ୍କା। ଜୋତା ପାଇଁ ଖର୍ଚ୍ଚ ହେଉଥିବା 100 ଟଙ୍କା ବଢ଼ି 150 ଟଙ୍କା କରାଯାଇଛି। ସ୍କୁଲର ପୋଷାକ ଏବଂ ଜୋତା ପାଇଁ ବଢ଼ିଲା ସରକାରୀ ଖର୍ଚ୍ଚ। ଅଙ୍ଗନବାଡ଼ି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ। ପୁଣି ଟୁର୍ ଆଣ୍ଡ ଟ୍ରାଭେଲ ସଂସ୍ଥା ଉପରେ ଚଢ଼ାଉ। ବେଆଇନ ଟୁର୍ ଆଣ୍ଡ ଟ୍ରାଭେଲ ପରିଚାଳନା କରୁଥିବା ସଂସ୍ଥା ଉପରେ ପୋଲିସ ପକ୍ଷରୁ ଚଢ଼ାଉ। ପୁରୀ ପୋଲିସ ପକ୍ଷରୁ ବିଭିନ୍ନ ଥାନା ଅଞ୍ଚଳରେ ଥିବା ଏଜେନ୍ସି ଉପରେ ଜାରି ରହିଛି ଚଢ଼ାଉ। ପୁରୀ ଆସୁଥିବା ପର୍ଯ୍ୟଟକଙ୍କୁ ବିଭିନ୍ନ କ୍ଷେତ୍ରରେ ହଇରାଣ ଏବଂ ଠକେଇ କରୁଥିବା ଅଭିଯୋଗରେ ଚଢ଼ାଉ। ପଞ୍ଜୀକରଣ, ଜିଏସଟି ନମ୍ବର ଆଧାରରେ ଜାରି ରହିଥିଲା ଚଢ଼ାଉ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଜାମଲେଶ୍ୱର ଗାଁ ନିକଟ ଜଙ୍ଗଲରୁ ଏକ ମାଇ ହାତୀର ମୃତ୍ୟୁ ହୋଇଥିବା ସୂଚନା। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ମୁରିବାହାଲ ରେଞ୍ଜ ଅଧୀନରେ ଦୀର୍ଘ ବର୍ଷେ ହେବ 60 ଟିକିଆ ହାତୀ ଚଳପ୍ରଚଳ କରୁଥିବା ବେଳେ ବର୍ତ୍ତମାନ 16ଟି ହାତୀ ଥିବା ଜଣାପଡ଼ିଛି। ଗତକାଲି ରାତିରେ ହାତୀଟି ଟିଟଲାଗଡ଼ ଜଙ୍ଗଲ ଆଡ଼କୁ ଯାଇ ଫେରୁଥିଲା।
ଖଣ୍ଡଗିରି ମେଳାକୁ ଏପରି ଜଣେ ସାଧୁ ଆସିଛନ୍ତି, ଯିଏ ପ୍ରେମକୁ ନ ପାଇ ସନ୍ନ୍ୟାସୀ ଜୀବନ ଆପଣେଇଛନ୍ତି। ପ୍ରେମରେ ବିଫଳତା ଜଣେ ଯୁବକଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦେଇଛି। ପିଲାବେଳୁ ଈଶ୍ୱର ଏବଂ ଆଧ୍ୟାତ୍ମିକତାର ମାର୍ଗରେ ଥିଲେ। ବୟସ ବଢ଼ିବା ପରେ ଜଣେ ଯୁବତୀଙ୍କ ସହ ପ୍ରେମ ହୋଇଥିଲା। ହେଲେ ପ୍ରେମରେ ବିଫଳ ହେବା ପରେ ଆଧ୍ୟାତ୍ମିକ ମାର୍ଗକୁ ବାଛିଥିଲେ ଆଉ ବାବା ବନିଗଲେ। ସେତେବେଳେ ରେଳବାଇରେ ଚାକିରି ବି ସେ କରିଥିଲେ, କିନ୍ତୁ ଚାକିରି ଛାଡ଼ି ସନ୍ନ୍ୟାସୀ ଜୀବନକୁ ଆପଣାଇଲେ। ଦୀର୍ଘ 40 ବର୍ଷ ଧରି ବିଭିନ୍ନ ମେଳା ମହୋତ୍ସବ ସେ ବୁଲୁଛନ୍ତି। ମେଳା ନଥିବା ସମୟରେ ପୁରୀ ଗୁରୁ ଆଶ୍ରମ ଲଙ୍ଗୁଳି ମଠରେ ସେ ରୁହନ୍ତି। ଖଣ୍ଡଗିରି ମେଳାକୁ ପ୍ରତିବର୍ଷ ସେ ଆସନ୍ତି ବୋଲି କହିଛନ୍ତି। ଏବେ ସେ ଈଶ୍ୱରଙ୍କ ପ୍ରେମରେ ତଲ୍ଲୀନ ହୋଇଥିବା କହିଛନ୍ତି। ବର୍ତ୍ତମାନ ସମାଜରେ ଦେଖାଯାଉଥିବା ଅସଙ୍ଗତିକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଯୁବକ ଯୁବତୀମାନେ ପ୍ରେମ ନ କରି ସମସ୍ତେ ଈଶ୍ୱରଙ୍କୁ ଭକ୍ତି ପ୍ରେମ କରିବା ପାଇଁ ସେ ସନ୍ଦେଶ ଦେଇଛନ୍ତି।
ଯେଉଁଠି ଥିଲେ ବି ପ୍ରତିବର୍ଷ ଆସେ। ଏଇ ଯେଉଁ ନବମଣି ଗୁମ୍ଫା ଏଠି ତାଲା ପଡ଼ିଛି, ସେ ଗୁମ୍ଫାରେ ବସେ। ସାଧୁ ଋଷିମୁନିମାନେ ଆସନ୍ତି ବହୁତ ଦେଶର ସାଧୁମାନେ। ଏଇଟା କୁମ୍ଭ ବୋଲେ ଆମର ଯେମିତିକା ପ୍ରୟାଗରାଜରେ ଅର୍ଦ୍ଧକୁମ୍ଭ ହେଉଛି ବି, 12 ବର୍ଷରେ ଥରେ ବି ପୂର୍ଣ୍ଣକୁମ୍ଭ ହେଉଛି। ଗଙ୍ଗାସାଗରରେ ବି କୁମ୍ଭ ହେଉଛି, ଅର୍ଦ୍ଧକୁମ୍ଭ। ଆପଣ ହିସାବ କରନ୍ତୁ, ମୋତେ ବର୍ତ୍ତମାନ ପିଲାଦିନ ବୁଝିଲା ବେଳକୁ ତ ବୈରାଗ୍ୟ ମୋ ଜୀବନରେ। ମୁଁ ପିଲାଦିନ ଏଇ ଯେଉଁ ଜଟା ମାନେ କହନ୍ତି ସେ କଥା ନାହିଁ, କିନ୍ତୁ ଇତିହାସ ବହୁତ ଲମ୍ବା। କାହିଁକିନା ପିଲାଦିନୁ ଯେହେତୁ ମା ମୋର 14 ବର୍ଷ ପାଇଁ ସମର୍ପଣ କରିଦେଇଥିଲା ରାମଲୀଳାରେ, ତେଣୁ ମୁଁ 14 ବର୍ଷ ଯେତେବେଳେ ପାଠ ପଢ଼ିଲା ବେଳେ 14 ବର୍ଷ ରେଗୁଲାର ରହିଲି, ମୁଁ ସବୁ ପ୍ରାପ୍ତ ହେଇଗଲା ମୋତେ। ସୀତା ପିଲାଠୁ ଲକ୍ଷ୍ମଣ ପିଲା, କଳାକାର, ଗୁରୁ। ତାପରେ ସେଠି ବର୍ଷେ ଖଣ୍ଡେ ଯାଇଛି ମଝିରେ କ'ଣ ଗୋଟା କେସ୍ ଏମିତିକା ହେଲା ସେଇଠୁ ଚାଲ।
କ'ଣ କେସ୍ଟା ହେଲା ଆପଣ?
କେସ୍ ବୋଲେ ସିଏ ଗୋଟା ଜୀବନର ଗୋଟା ଇତିହାସ ଷ୍ଟୋରି, ସେଇଟା କହିବାଟା ବି ଭଲ ନୁହଁ। ମୋ କଥା ଯିଏ ଯଦି ତୁମକୁ ଥରେ ଭଲ ପାଇଛି କି ମୁଁ ତୁମକୁ ଭଲ ପାଇଛି, କିମ୍ବା ତୁମେ ଯଦି ମୋତେ ଛାଡ଼ିକି ମୋ ସାମ୍ନାରେ ତୁମେ କୁଆଡ଼େ ଗୋଟା ଲୁଚା ଚୋରା ଅଛି, ସବୁ କଥା ସମସ୍ତେ ଜାଣନ୍ତି, ଚୋରା ଛୁପା ଗୋଟେ ଜିନିଷ ଅଛି। ଯଦି ସାମ୍ନାରେ ବାପା ଠିଆ ହେଇଥିବ, ପୁଅ ଯଦି କୌଣସି ଗୋଟା କାମ କୁଆଡ଼େ କ'ଣ କଲା, ଏଇଟା କ'ଣ ସ୍ୱାଭାବିକ କଥା କି? ବାପା ଜାଣୁଛି ମା ପୁଅ କ'ଣ, ତେଣୁ ପୁଅର ଅଲଗା ସେମିତି ପ୍ରକାର ଗୋଟା ଆସିଲେ ଗୋଟା କ'ଣ ହେଇଯାଏ, ସେଟାକ କ'ଣ ଆଲୋଚନା, ସେଟାକ ଭଲ ନୁହଁ। ଆଉ ପଛ କଥା ଆମକୁ ଆଗକୁ ଯିବା ନାହିଁ, ଆମେ ନାଗା ହେଇଯିବା ପରେ ଏସବୁ ଆଲୋଚନା ଆମେ କରିବୁନି। ଯାହା ହେଇଛି ଭଲ, ଯାହା ହେବ ଭଲ, ଯାହା ହେଉଛି ବି ଭଲ। ପ୍ରେମ ଆସିଛି ସିଏ ଏମିତିକା ଇଏ ପ୍ରେମ ସେମିତି ବୋଲେ ସେଇଟା କାଚଡ଼ିଆ ପ୍ରେମ, ମୁଁ ଜାଣିନି ସେ କେମିତି କ'ଣ ହେବା କଥା। ପ୍ରେମ ଆସିଛି, ପ୍ରେମ କ'ଣ ଆସିବନି କି? ପ୍ରେମର ଦୁନିଆ, କିନ୍ତୁ ଇଏ ସବୁ ଯେଉଁ ଇଏ ପ୍ରେମ ଇଏ ଭିତରେ ମୁଁ ପଶିନି।
ଘରଟା, ନିଜ ଘରଟା କେଉଁଠି?
ନିଜ ଘରଟା ହେଉଛି ଆମର ଖୋର୍ଦ୍ଧା ଜଙ୍କିଆ ମଳିପଡ଼ା ପାଖରେ।